ସେ ଜୋସ୍ଟାକୁ ନେଇକି ସେମାନେ ଆଗକୁ ଯାଉଛନ୍ତି, ଏ ଯେଉଁ ଜୋସ୍ଟାକୁ ନେଇକି ପିସି ସଭାପତି ଚାଲିଛନ୍ତି, ତାଙ୍କ ସହିତ କର୍ମୀମାନଙ୍କ ଜୋସ୍, ମୋତେ ଲାଗୁଛି ଏଇ ଜୋସ୍ କର୍ମୀମାନେ ନେଇକି ପଞ୍ଚାୟତକୁ ଯାଉଛନ୍ତି, ପଞ୍ଚାୟତରେ ଜୋସ୍ଟିକୁ ଦେଖାଇବା। ମୋତେ ଲାଗୁଛି ସଭାପତି ଖାଲି ପୁରୀରେ ଚାଲିବେନି, ବୋଧହୁଏ ସବୁ ନିର୍ବାଚନ ମଣ୍ଡଳୀରେ ଚାଲିବେ। ନେତା ଚାଲିବା ଦେଖିନାହାନ୍ତି, କାଲି ଆପଣ କର୍ମୀ ଚାଲିବା ଦେଖିଥିବେ। କାଲି ଆପଣ ଫଟୋରେ ବଡ଼ ବଡ଼ ନେତାଙ୍କୁ ଦେଖିନଥିବେ, କର୍ମୀଙ୍କୁ ଦେଖିଥିବେ। ମୁଁ ଆପଣଙ୍କୁ ତ କହିବାକୁ ଚାହୁଁନି, ମୁଁ କହିବାକୁ ଚାହୁଁଛି ସେ ବିରୋଧୀମାନଙ୍କୁ ଯେଉଁମାନେ କହୁଥିଲେ ଯେ କଂଗ୍ରେସ ନାହିଁ, କଂଗ୍ରେସ ନିଜ ସ୍ଥିତି ବଞ୍ଚାଇବା ପାଇଁ ଏମିତି କରୁଛି। 9 ମାସରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସଭାପତିଙ୍କୁ ତାଙ୍କ ଦଳର ମନ୍ତ୍ରୀ, ଏମ୍ଏଲ୍ଏ ପର୍ଯ୍ୟନ୍ତ ତାଚ୍ଛଲ୍ୟ କରିବା, ଯେକୌଣସି ଇସ୍ୟୁରେ ଆମେ ବାହାରିଛୁ କରିବା, ଆଉ କାଲି ତାକୁ ଦେଖିବା ଆଉ ମିଡ଼ିଆକୁ ମ୍ୟାନେଜମେଣ୍ଟ କରିବା, ନ ଦେଖାଇବା ପାଇଁ ପ୍ରୋଗ୍ରାମକୁ, ଏସବୁ ଜିନିଷ ଇଣ୍ଡିକେଟ୍ କରୁଛି ଯେ ସରକାରୀ ଦଳ ଡରିକି ଅଛି। ଆଉ ବିଜେଡ଼ି ତ ନାହିଁ ସେ ସିନ୍ରେ, ତା ବିଷୟରେ କହିବା ଭୁଲ। ତ କାଲିର ଯେଉଁ ଜୋସ୍, ସେ ଲୋକଙ୍କର ଯେଉଁ ଜୋସ୍, ଖରାରେ, ଏତେ ଖରାରେ ଏଠୁ ଚାଲି ଚାଲି ଯିବା, ତାପରେ ଭକ୍ତ ଦାସ ପଡ଼ିଯିବା, ଆମ ସଭାପତି ପଡ଼ିଯିବା, ତାଙ୍କ ହାତ ଭାଙ୍ଗିଯିବା, ହାତ ଭାଙ୍ଗିବା ସତ୍ତ୍ୱେ ମଧ୍ୟ ସେ ବ୍ୟାଣ୍ଡେଜ୍ କରି ଚାଲିବା, ଏହା ଇଣ୍ଡିକେଟ୍ କରୁଛି ଯେ କଂଗ୍ରେସର ଶୁଭ ଲକ୍ଷଣ, ଶୁଭ ଦିନ ଆସୁଛି। ଏ ପ୍ରକାର ଆପଣମାନେ ୟା ପୂର୍ବରୁ ମଧ୍ୟ ସମସ୍ତେ ଦେଖିଥିବେ, କଂଗ୍ରେସର ନେତାମାନେ ଘର ଭିତରେ ରହୁଥିଲେ ବୋଲି ସମସ୍ତେ କହୁଥିଲେ, କିନ୍ତୁ ଏବେ ଦେଖିଲେ ଜଣେ ଲୋକ ଭୁବନେଶ୍ୱର ବୋଧେ ପ୍ରଥମ ସଭାପତି କୌଣସି ବି ଦଳର ଯେ ଚାଲି ଚାଲି ମହାପ୍ରଭୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଦର୍ଶନ କରି ଆଙ୍ଗିଆମାଳ ନେଇକି ଆସିବେ। ଆଉ ଏ ସଂକଳ୍ପ ଯାତ୍ରା ଏଇ ପାଇଁ ହେଇଛି, ସଂକଳ୍ପ ନିଆଯାଇଛି 2000 ଆଗାମୀ ନିର୍ବାଚନରେ ଏ ସରକାରକୁ ଉଠେଇ ଫୋପାଡ଼ି ଦେବା ପାଇଁ। ଯେଉଁ ସଂକଳ୍ପ ଆଜି ନେବେ, ଯେଉଁ ସଂକଳ୍ପ ନେବେ, ସେ ଯେଉଁ କର୍ମୀମାନେ ବି ତାଙ୍କ ସହିତ ସଂକଳ୍ପରେ ଅଛନ୍ତି। ଆପଣ ରାସ୍ତାରେ ଦେଖିବେ, ରାସ୍ତା ଲୋକମୟ ହେଇଯାଇଛି। କାଲି ଭୁବନେଶ୍ୱରରେ କେବଳ କଂଗ୍ରେସମୟ ଦେଖାଯାଉଥିଲା, ଏବେ ବି ଆପଣ ଦେଖିବେ ରାସ୍ତା ରାସ୍ତା କଂଗ୍ରେସମୟ ହେଇଯାଇଛି। ସମସ୍ତେ ସୋମୋଟ ଲୋକ ଆସି ଯୋଡ଼ି ହେଇଯାଉଛନ୍ତି। ତ ଏହା ଗୋଟେ ଶୁଭ ସଂକେତ କଂଗ୍ରେସ ପାଇଁ। କଂଗ୍ରେସ ଭବିଷ୍ୟତରେ କ'ଣ ପନ୍ଥା ନେବ ତାହା ସଭାପତି କହିବେ। କିନ୍ତୁ ଏ ଯେଉଁ ଜୋସ୍ଟି ନେଇକି, ସେ ଜୋସ୍ଟାକୁ ନେଇକି ସେମାନେ ଆଗକୁ ଯାଉଛନ୍ତି, ଏ ଯେଉଁ ଜୋସ୍ଟାକୁ ନେଇକି ପିସି ସଭାପତି ଚାଲିଛନ୍ତି, ତାଙ୍କ ସହିତ କର୍ମୀମାନଙ୍କ ଜୋସ୍, ମୋତେ ଲାଗୁଛି ଏଇ ଜୋସ୍ କର୍ମୀମାନେ ନେଇକି ପଞ୍ଚାୟତକୁ ଯାଉଛନ୍ତି, ପଞ୍ଚାୟତରେ ଜୋସ୍ଟିକୁ ଦେଖାଇବା। ମୋତେ ଲାଗୁଛି ସଭାପତି ଖାଲି ପୁରୀରେ ଚାଲିବେନି, ବୋଧହୁଏ ସବୁ ନିର୍ବାଚନ ମଣ୍ଡଳୀରେ ଚାଲିବେ, ସବୁ ନିର୍ବାଚନ ମଣ୍ଡଳ କଂଗ୍ରେସିଆଙ୍କୁ ଏକାଠି କରିବେ, କଂଗ୍ରେସର ପୁରୁଣା ଲୋକମାନଙ୍କୁ ଏକାଠି କରିବେ। ଆଉ ଯୁବ ଛାତ୍ରମାନେ ତାଙ୍କ ସହିତ, ମୁଁ ଆଗରୁ ମଧ୍ୟ କହିଥିଲି, ଯୁବ ଛାତ୍ର କଂଗ୍ରେସ ଆମେ ସଭାପତିଙ୍କୁ ଆପଣଙ୍କ ମାଧ୍ୟମରେ ନିଶ୍ଚିତ କରିବାକୁ ଚାହୁଁଛୁ ଯେ ଆପଣଙ୍କ ଏ ଧର୍ମଯୁଦ୍ଧରେ ଯୁବ ଓ ଛାତ୍ର କଂଗ୍ରେସ ଆପଣଙ୍କ ସିପାହୀ ହେଇ ଲଢ଼ିବ। ଆପଣ ଯେତେବେଳେ ଯେଉଁଠି କହିବେ ଆମେ ଆପଣଙ୍କ ପାଇଁ ଲଢ଼ିବୁ, ଆମେ କଂଗ୍ରେସ ଦଳ ପାଇଁ ଲଢ଼ିବୁ, ରାଜ୍ୟର ଅସ୍ମିତା ପାଇଁ ଲଢ଼ିବୁ।
ଗ୍ରାସରୁଟ୍ରେ କର୍ମୀମାନଙ୍କ ଉପରେ ଏଇଟା ପ୍ରଭାବ ପକେଇଛି ତ ଏଇ ଯୋଉ ଜୋଶଟା?
କାଲି ଗୋଟେ ଜିନିଷ ଆପଣ ଦେଖିବାକୁ ପାଇଥିବେ, ତାକୁ ନେଗେଟିଭ୍ ମିଡ଼ିଆ ନେଲା, ମୁଁ ତାକୁ ଗୋଟେ ପଜିଟିଭ୍ ୱେରେ ଆପଣଙ୍କୁ କହୁଛି। କାଲି ଆପଣ ଦେଖିଥିବେ ନେତା ଚାଲିବା ଦେଖିନାହାନ୍ତି, କାଲି ଆପଣ କର୍ମୀ ଚାଲିବା ଦେଖିଥିବେ। କାଲି ଆପଣ ଫଟୋରେ ବଡ଼ ବଡ଼ ନେତାଙ୍କୁ ଦେଖିନଥିବେ, କର୍ମୀଙ୍କୁ ଦେଖିଥିବେ। ଏଇ ପାଇଁ ଏ ଜୋସ୍ ଥିଲା, କର୍ମୀମାନଙ୍କୁ ନେଇକି ଆଗକୁ ଯାଇଥିଲେ। ସେ କହିଥିଲେ ଯେ ଏ ନିର୍ବାଚନ, ଏ ସଭାପତି ପଦ ମୋର କର୍ମୀଙ୍କୁ ଉତ୍ସର୍ଗୀକୃତ କରୁଛି। ଏ ସେ ସଭାପତି ଭକ୍ତ ଦାସ ନିଜେ କହିଥିଲେ। ଆଉ କାଲି ଯେଉଁମାନେ ବି ଚାଲୁଥିଲେ ସମସ୍ତେ ନିଜ ନିଜ ଜଣେ ଜଣେ ଭକ୍ତ ଦାସ ହେଇ ଚାଲୁଥିଲେ। ମୁଁ ଚାହୁଁଛି ଆମେ ସମସ୍ତେ ତାଙ୍କ ସହିତ ମିଶିକି ରହିବୁ। ଆଉ ଏ ଜୋସ୍କୁ, ଏ ଯେଉଁ ଜୋସ୍ କାଲି ଖରାରେ ଦେଖିଲେ ଆଉ ଆଜି ବି ଦେଖୁଛନ୍ତି, ଏତେ ଖରାରେ ଯେଉଁମାନେ ଚାଲୁଛନ୍ତି, ଏକୁ ଜୋସ୍ କୁହାଯାଉ। ଇଏ କଂଗ୍ରେସ ଜୋସ୍, ଆଉ ଏ ଜୋସ୍ ସରକାର ନେଇକି ଆସିବ।